ଆମେ ଗର୍ବିତ ଯେ ଆମେ ଓଡ଼ିଆ। ଓଡ଼ିଶା ଆମର ଜନ୍ମମାଟି, ଆଉ ଆମ ସହିତ ସବୁବେଳେ ଅଛନ୍ତି ଆମ ପ୍ରଭୁ ଜଗନ୍ନାଥ। ସେହି ଜଗନ୍ନାଥ ଧାମ ପୁରୀକୁ କେନ୍ଦ୍ର କରି ଗଢ଼ି ଉଠିଛି ଅନେକ ଦେବାଳୟ। ପୁରୀର 18 ନଳା ଦେଇ ବ୍ରହ୍ମଗିରି ରାସ୍ତାରେ ଗଲେ ପଡ଼େ ବଳଭଦ୍ର ପାଟଣା ନାମକ ଏକ କ୍ଷୁଦ୍ର ଗ୍ରାମ। ଏହି ଗ୍ରାମରେ ହିଁ ରହିଛି ପ୍ରସିଦ୍ଧ ଶୈବପୀଠ ବାବା ମୁକ୍ତେଶ୍ଵରଙ୍କର ମନ୍ଦିର। ଲୋକମୁଖରେ ଏହି ପୁରାତନ ତଥା ପ୍ରାଚୀନ ମନ୍ଦିରରେ ଭରି ରହିଛି ଅନେକ ବିସ୍ମୟ ତଥା ଅନେକ ଅଲୌକିକତା। ଶହ ଶହ ବର୍ଷ ଧରି ଲୋକମୁଖରେ କଥିତ ଅଛି ଯେ ଯେକୌଣସି ଅସାଧ୍ୟ ରୋଗରେ ପୀଡ଼ିତ ରୋଗୀଟିଏ ପୂର୍ଣ୍ଣ ବିଶ୍ୱାସ ନେଇ ବାବା ମୁକ୍ତେଶ୍ଵରଙ୍କ ମନ୍ଦିରକୁ ଆସେ ଏବଂ ନିଜକୁ ସମର୍ପି ଦିଏ ବାବା ମୁକ୍ତେଶ୍ଵରଙ୍କର ପାଦ ତଳେ, ସେ ନିଶ୍ଚିତ ଆରୋଗ୍ୟ ଲାଭ କରେ।
ଜୟ ଗୁରୁଦେବ, ଜୟ ଜଗନ୍ନାଥ, ଜୟ ବାବା ମୁକ୍ତେଶ୍ୱର ମହାଦେବ। ଓଡ଼ିଶାର ଏକମାତ୍ର ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାନିଲେ ଠାକୁର ନ ମାନିଲେ ପଥରର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶେଷଦେବ। ସମସ୍ତଙ୍କର ଭାବନା ଭିତରେ ପବିତ୍ର ଦେବଭୂମି, ସମସ୍ତଙ୍କର ଚେତନା ଭିତରେ ପବିତ୍ର ଦେବଭୂମି, ଆଉ ସମସ୍ତଙ୍କର ବିଶ୍ୱାସ ନିଶ୍ୱାସ ଭିତରେ ପ୍ରଭୁଙ୍କର ଦେବଭୂମି। ଯେଉଁଠିକି ଆସିଲେ ଅପ୍ରାପ୍ତ ପ୍ରାପ୍ତ ହୋଇଥାଏ, ଅର୍ଥାତ୍ ଅପ୍ରାପ୍ତ ବସ୍ତୁ ପ୍ରାପ୍ତ ହୋଇଥାଏ, ଅବାସ୍ତବ ବାସ୍ତବର ରୂପ ନେଇଥାଏ ଏବଂ ଅସମ୍ଭବ ସମ୍ଭବ ହୋଇଥାଏ। ଏପରି ଅନେକ ଦେବଭୂମି ଓଡ଼ିଶା ମଧ୍ୟରେ ରହିଅଛି। ଆଜି ଆମେ ଏପରି ଏକ ସ୍ଥାନରେ ଆସି ପହଞ୍ଚିଛେ ଯେଉଁଠି ବାବା ମୁକ୍ତେଶ୍ୱର ବ୍ୟାଧି ମୁକ୍ତେଶ୍ୱର ନାମରେ ପୂଜା ପାଉଛନ୍ତି ବା ପ୍ରକଟିତ ହୋଇଛନ୍ତି। ଶ୍ରୀକ୍ଷେତ୍ରକୁ ଯେ କେହି ଭକ୍ତ ଆସେ, ଜଗନ୍ନାଥଙ୍କୁ ଦର୍ଶନ କରେ, ପବିତ୍ର ପାବନ କ୍ଷେତ୍ରକୁ ଆସି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ଆଖପାଖରେ ଥିବା ପବିତ୍ର ସ୍ଥାନକୁ ମଧ୍ୟ ଗମନ କରିଥାଏ। ବହୁ ପ୍ରାଚୀନ ମନ୍ଦିର, ସମସ୍ତଙ୍କ ହୃଦୟ ଭିତରେ ଏକ ସ୍ୱତନ୍ତ୍ର ସ୍ଥାନ ବା ସ୍ୱତନ୍ତ୍ର ଅଭୟ ପ୍ରଦାନ କରିବା ପାଇଁ ଏଠି ବିରାଜମାନ କରିଛନ୍ତି। ଆସନ୍ତୁ ଯିବା ସେ ମନ୍ଦିର ଭିତରକୁ, ବାବାଙ୍କୁ ଦର୍ଶନ କରିବା, ମନ୍ଦିର ବୁଲିବା, ପରିବେଶ ବୁଲିବା, ବାବାଙ୍କର ଅଲୌକିକ ଶକ୍ତି, ବାବାଙ୍କର ମହିମା, ବାବାଙ୍କର ମାହାତ୍ମ୍ୟ ସମ୍ପର୍କରେ ଜାଣିବା।
ଏଇ ବାବାଙ୍କର ଏତେ ମହିମା, ଯେଉଁଟା ବହୁ ଦୂର ଦୂରାନ୍ତରୁ ଲୋକ ଆସି ଏଠି ବହୁ ରୋଗର ଆରୋଗ୍ୟ କାମନା କରିଛନ୍ତି ଠାକୁର। ଏବଂ ଠାକୁରଙ୍କ ଆଶୀର୍ବାଦରୁ ବହୁ ଭକ୍ତ ଏଠିକି ଆସନ୍ତି, ଯେଉଁଟାକି ରାସ୍ତାଘାଟ ନଥିଲେ ମଧ୍ୟ ଲୋକ ବହୁ ନଦୀ ନାଳ ପାରି ହେଇ ବାବା ମୁକ୍ତେଶ୍ଵରଙ୍କ ନାଁ ଶୁଣି ଏଠିକି ଆସି ପହଞ୍ଚନ୍ତି। ଏବଂ ବାବା ମୁକ୍ତେଶ୍ୱର ସମସ୍ତଙ୍କର ମଙ୍ଗଳ କାମନା କରିଛନ୍ତି। ବହୁ କ୍ୟାନ୍ସର ରୋଗୀ, ବହୁ ଫାଇଲେରିଆ ରୋଗୀ ଏବଂ ବହୁ ଡାଇବେଟିସ୍ ରୋଗୀ ଏବଂ ଯେଉଁମାନଙ୍କର ସନ୍ତାନ ସନ୍ତତି କିଛି ନ ହୁଏ, ସେଇଭଳିଆ ଭକ୍ତ ମଧ୍ୟ ଏଠି ଆସିକରି ଗୁହାରିଆ ପଡ଼ନ୍ତି। ବାବାଙ୍କର ଆଶୀର୍ବାଦରେ ସମସ୍ତେ ମଧ୍ୟ ଏଠି ଉପକୃତ ହୋଇଛନ୍ତି। ଆଜ୍ଞା, ବହୁ ଭକ୍ତ ବି ଆସନ୍ତି, ଯେଉଁଟାକି 10-15 ବର୍ଷ ବିବାହର ପରେ ମଧ୍ୟ ବହୁ ଡାକ୍ତର ବୁଲି ବୁଲି ଛୁଆମାନେ ନ ହୁଅନ୍ତି, ସନ୍ତାନ ନ ହୁଏ। ଆଜି ବାବା ମୁକ୍ତେଶ୍ୱରଙ୍କ ପାଖରେ ଆସି ଗୁହାରିଆ ପଡ଼ିଲା ପରେ ଠାକୁର ଆଶୀର୍ବାଦ ଦିଅନ୍ତି, ସେମାନଙ୍କର ମଧ୍ୟ ଏଠି ଛୁଆ ଜନ୍ମ ହୋଇଛି। ଯେଉଁମାନଙ୍କର ପୁଅ ଜନ୍ମ ହୁଏ, ସେମାନେ ମଧ୍ୟ ବାବାଙ୍କ ନାଁରେ ମୁକ୍ତେଶ୍ୱର ବାବା ପୁଅ ଦିଅନ୍ତି, ମୁକ୍ତିକାନ୍ତ ଦିଅନ୍ତି ଏବଂ ବହୁ ନାମକରଣ ମଧ୍ୟ ଠାକୁରଙ୍କର ଏଠି କରାଯାଇଅଛି। ବାବାଙ୍କର ଏତିକି ମହିମା, ଏଠି ଚୋରି ନାରୀ ଯେଉଁଠି ଚୋରି ହୁଏ, ଏଠି ସମସ୍ତେ ଆସନ୍ତି ନିୟମ କରିବା ପାଇଁ। ଯଦି ଠାକୁରଙ୍କ ପ୍ରସାଦ ଛୁଁ ଛୁଁ ଆଜ୍ଞା ସେ ବାଟରୁ ମଧ୍ୟ ଲୋକମାନେ ମାନିଯାଆନ୍ତି ଯେ ଆମେ ଚୋରି କରିଛୁ ଆଉ ଠାକୁରଙ୍କ ପାଖକୁ ଯାଇପାରିବୁନୁ। ଆଜ୍ଞା, ଆମେ ବି ନିଜେ ଦେଖିଛୁ ଆଜ୍ଞା, ଗୋଟେ ଆମ୍ବ ଗଛଟି ଅଛି, ଗୋଟେ ବୈଠକ କରାଯାଉଥିଲା ଗୋଟେ କଳ ଚୋରି ପାଇଁ। ସେ ଲୋକ ଜମା ଆଜ୍ଞା ଗ୍ରାମରେ ମାନିଲା ନାହିଁ। ଏ ପାଖ ଗ୍ରାମ ଆମର ଆଜ୍ଞା, ଆମେ ମିଟିଂରେ ବସୁଛୁ, ତାକୁ ଯେତେ ବାଧ୍ୟ କଲେ ସେ ମାନିଲା ନାହିଁ ଆଜ୍ଞା। ଗଛରୁ ଗୋଟେ ଲାଗା ସାପ ଆସି ତଳେ ପଡ଼ିଲେ, ଯେଉଁଟାକି ସେ ଲୋକ ମନକୁ ଦହୁ ଉଠିକିରି କହିଲେ, ଆଜ୍ଞା ମୁଁ କଳ ଚୋରି କରିଛି। ଠାକୁରଙ୍କ ପାଖରେ ଗୋଟେ ନିୟମ କରନ୍ତି, ଯେଉଁଟାକି ମୁକ୍ତେଶ୍ୱର ବାବାଙ୍କ ନିୟମରେ କେହି ଉଲ୍ଲଙ୍ଘନ କରନ୍ତି ନାହିଁ। ଆମେ ମଧ୍ୟ 43 ବର୍ଷ ଆମକୁ ହେଲାଣି, ଆମେ ଯେଦିନଠୁ ହେତୁ ପାଇଲାଣୁ ବାବାଙ୍କ ନାଁ ଶୁଣିଲେ ଆମକୁ ବହୁତ ଡର ଲାଗେ। ଯଦି କୌଣସି ମିଛ କଥା କି କୌଣସି ଅଘଟଣ ଘଟେ, ଯଦି ପ୍ରଭୁଙ୍କ ପାଖରେ ପହଞ୍ଚୁ, କିନ୍ତୁ ଭୟରେ ଆମେ ଆଜ୍ଞା ସବୁ ମାନିଯାଉ ଯେ ଆମେ ମିଛ କହିଛୁ କି ଅଘଟଣ ଘଟେଇଛୁ। ପ୍ରଭୁଙ୍କର ଏତିକି କୃପା, ଯେଉଁଟାକି ଆମେ ମଲା ପର୍ଯ୍ୟନ୍ତ କେବେ ଠାକୁରଙ୍କୁ ଭୁଲି ପାରିବୁ ନାହୁଁ ଏବଂ ବଞ୍ଚିଥିଲା ପର୍ଯ୍ୟନ୍ତ ଆଜି ଠାକୁରଙ୍କର ଏଠି ସେବା କରିବୁ ଏବଂ ଠାକୁରଙ୍କ ପାଖରେ ଆମେ ସଦାବେଳେ ଦଣ୍ଡାୟମାନ।
ମନ୍ଦିର ବହୁତ ପ୍ରାଚୀନ, ବହୁ ପୁରାତନ। ଏଠି ଜନଶ୍ରୁତି ରହିଛି, ଏ ମନ୍ଦିରକୁ ଅନେକ ଭକ୍ତ ଆସିଥାନ୍ତି, ଅନେକ ବ୍ୟାଧି ରୋଗ ନେଇକି ମଧ୍ୟ ଆସିଥାନ୍ତି, ଆରୋଗ୍ୟ ଲାଭ କରିଛନ୍ତି। ତେଣୁ ଜନମାନସରେ ଭକ୍ତଙ୍କ କଣ୍ଠରେ ଏ ସ୍ଥାନର ନାମ ଅତି ପବିତ୍ର ସ୍ଥାନ ରୂପେ ରହିଛି। ବାବା ହେଉଛନ୍ତି ବ୍ୟାଧି ମୁକ୍ତେଶ୍ୱର ମହାଦେବ।
ମୁଁ ପ୍ରଭୁଙ୍କ ପାଖରେ ଆସି 15 ବର୍ଷ ରହିଲାଣି। ମୋର ବି ଶରୀର ଖରାପ ହେଇଥିଲା। ମୁଁ ରହିବା ଭିତରେ ଠାକୁର ମୋତେ ଭଲ କରିଦେଲେ। ଏଇଠାରେ ମୁଁ ତା ଜୀବନଯାପନ କରି ରହିବା ପାଇଁ ଚେଷ୍ଟା କଲି। ରହିବା ଭିତରେ ଠାକୁରଙ୍କର ବହୁତ ମାହାତ୍ମ୍ୟ ଆସ୍ତେ ଆସ୍ତେ ପ୍ରଚାର ଲାଭ ଆରମ୍ଭ ହେଲା। ୟା ନାଁ ହେଲା ମୁକ୍ତେଶ୍ୱର ମହାଦେବ। ଏଠାରେ କାଳି ଗାଈ ଗୋଟେ ଥିଲା, ଯାହା ଠାକୁର ମହାପ୍ରଭୁ ଯେତେବେଳେ ଆବିର୍ଭାବ ହେଲେ, ସେ ଆବିର୍ଭାବ ଭିତରେ ଗୋଟେ କାଳି ଗାଈ ଆସିକି କ୍ଷୀର ଦିଅନ୍ତି। କ୍ଷୀର ଦେବା ଭିତରେ ସେ ଆସ୍ତେ ଆସ୍ତେ ବେହେରା କ'ଣ କଲା ନା କ୍ଷୀର ତାର ଉଭାନ ହେଇଗଲା। କ୍ଷୀର ଉଭାନ, କ୍ଷୀର ନଦେଲା ଯେତେବେଳେ ସେ କହିଲା କ୍ଷୀରଟା କୁଆଡ଼େ ଯାଉଛି। ଏହି ସମୟରେ ଆସିକି ଦିନେ ଲୁଚି ଲୁଚି ଆସିକି ପଚାରିଲା ବେଳକୁ ଠାକୁରଙ୍କର ଆବିର୍ଭାବ ଯେଉଁଠି ଅଛନ୍ତି ସେଇଠି କ୍ଷୀର ଗାଈ ଦେଉଛି ଏବଂ ସେ ଠାକୁରଙ୍କର ଖୋବି ଦେଲା ପରେ ରକ୍ତ ଆବିର୍ଭାବ ହେଲା। ସେ ସମୟରେ ଚିନ୍ତା କଲା କ'ଣ ରକ୍ତ ବାହାରିଲା, ଦେଖିଲା ଗ୍ରାମବାସୀ ଡାକିଲେ। ଠାକୁର ତାକୁ ରାତିରେ ସ୍ୱପ୍ନ ହେଲେ ଯେ ମୁଁ ଏଠି ଆବିର୍ଭାବ ହେଲି, ତୁ ମୁଣ୍ଡକୁ ମୋର କାଟିଦେଲୁ ଆଉ ରକ୍ତ ବାହାରିଲା। ସିଏ କାଲି ସକାଳେ ସେ କ'ଣ କଲା, କହିଲା ତୁ ଗୋଟେ କାଲି ସକାଳେ ଯାଇକିରି ଆଉ ତୁ ଗୋଟେ ତୋର ଛତା ଅଛି, ସେ ଛତାଟେ ପକେଇକିରି କରିବୁ ଆଉ ସେଇଠି କ୍ଷୀର ଢାଳିବୁ। ସେଇଦିନଠୁ ମହାପ୍ରଭୁଙ୍କର ବ୍ୟାଧି ମୁକ୍ତେଶ୍ୱର ନାମ ଆରମ୍ଭ ହେଲା। ତାପରେ ବ୍ୟାଧି ଗୋଟେ ଆସି ପହଞ୍ଚିଲା। ସେ ବ୍ୟାଧି ଭିତରେ ଏଠି ଝାଡ଼ି ଯେଉଁ ଠାକୁର ଦେଲେ, କହିଲେ ମହାତ୍ମା କିଏ ଅଛ, ମୋତେ ଭଲ କରିଦେବ, ତାହେଲେ ମୁଁ ଆପଣଙ୍କର ରାତି ପାଇଲା ସବୁ ଭଲ ହେଇଯିବି, ତୁମ ମନ୍ଦିର ଅଟ୍ଟାଳିକା ସେବାୟତ ଖଞ୍ଜିଦେବି। ସେଇଦିନଠୁ ମହାପ୍ରଭୁଙ୍କର ସିଏ ଆଜି ଭଲ ହେଇକି ତାର ମନ୍ଦିର ଅଟ୍ଟାଳିକା କରିଦେଇଛି ଆଜି ତେଲି ମହାଜନ ଗୋଟେ। ଏମିତି କାଳକ୍ରମେ ଆସ୍ତେ ଆସ୍ତେ ଟିକେ ପ୍ରଚାର ଲାଭ ହେଲା। ବଡ଼ ବଡ଼ କ୍ୟାନ୍ସର ରୋଗୀ ମଧ୍ୟ ଆସୁଛନ୍ତି ଆଉ ବହୁତ ଯିଏ ଯାହାର ମାନସିକ ଅଛି, ମାନସିକ ବି ସନ୍ତାନ ପ୍ରାପ୍ତି ପାଇଁ ଏବଂ ଯାହାର ଚୋରି ହେଇଗଲା ସେ ମଧ୍ୟ ଆସୁଛନ୍ତି, ଗୁଆରିଡ଼ିଆ ବସୁଛନ୍ତି, ସେମାନଙ୍କ ଫଳ ପ୍ରାପ୍ତି ବହୁତ ହେଉଛି। ବହୁତ ଆଡ଼ୁ ବି କଟକ ଭୁବନେଶ୍ୱର ବହୁତ ବହୁତ ଲୋକ ଆସୁଛନ୍ତି। କେତେ କେତେ ଲୋକ ମୁଁ ବି ଦେଖିଲାଣି 1500 ଭିତରେ ଆରେ 100 200 ଖଣ୍ଡେ ରୋଗୀ ବ୍ୟାଧି ଭଲ ହେଇକି ଯାଉଛନ୍ତି। ଏମିତି ଆସ୍ତେ ଆସ୍ତେ ବହୁତ ଠାକୁରଙ୍କର ମାହାତ୍ମ୍ୟ ବଢ଼ି ଚାଲିଛି ଏବଂ ଆଗକୁ ବଢ଼ି ଚାଲିବ।
ଲୋକଙ୍କର ଅଗାଧ ବିଶ୍ୱାସ, ଯେକୌଣସି ରୋଗୀଟିଏ ବାବା ମୁକ୍ତେଶ୍ଵରଙ୍କର ପାଦ ତଳେ ନିଜକୁ ସମର୍ପି ଦିଏ ଏବଂ ରୋଗ ଭଲ ହେବା ପର୍ଯ୍ୟନ୍ତ ମନ୍ଦିରରେ ରହି ମନ୍ଦିର ପ୍ରାଙ୍ଗଣକୁ ଝାଡ଼ୁ କରେ ଏବଂ ରୋଗ ଭଲ ହେବା ପରେ ହିଁ ସେ ସ୍ଥାନରୁ ସେ ଯାଇଥାଏ।
ଯେତେବେଳେ ସବୁ ଦ୍ୱାର ବନ୍ଦ ହୋଇଯାଏ ମଣିଷର, ଗୋଟିଏ ଦ୍ୱାର ଖୋଲା ରହେ, ସିଏ ହେଉଛି ପ୍ରଭୁଙ୍କର ଦ୍ୱାର। ଯେଉଁଠି ସବୁଠୁ ନିରାଶ୍ରୟ ହୋଇଯାଏ ମଣିଷ, ଗୋଟିଏ ଜାଗାରେ ଆଶ୍ରୟ ମିଳେ, ସିଏ ହେଉଛି ପ୍ରଭୁଙ୍କର ଦ୍ୱାର। ଆମେ କହୁନାହୁଁ, କହୁଛନ୍ତି ଏ ଦ୍ୱାରକୁ ଯିଏ ଆସିଛି ଭକ୍ତ ବିଶ୍ୱାସରେ, ତାର ନିଶ୍ୱାସରେ ମୁକ୍ତେଶ୍ୱର ମହାଦେବ। ଆସନ୍ତୁ ଯିବା ସେଇ ଭକ୍ତମାନଙ୍କୁ, କେତେ ଦୂର ଭକ୍ତି ଏବଂ ବିଶ୍ୱାସରେ ସେ ରଖିଛନ୍ତି ଏବଂ ଆରୋଗ୍ୟ ଲାଭ ପାଇଛନ୍ତି ଏହି ପବିତ୍ର ମାଟିରୁ।
ଏହି ପ୍ରକାର ଯେ ମୋର ଏଭଳି ରୋଗ ଗୋଟେ ଆରମ୍ଭ ହେଲା, କିନ୍ତୁ ମଳଦ୍ୱାରଟା ବିନ୍ଧା ହେଲା। ଯେତେବେଳେ ଆଜ୍ଞା ମଳଦ୍ୱାରଟା ବିନ୍ଧା ହେଲା, ଘରେ ସେଭଳିଆ କହିଲେ, ମୁଁ ଗଡ଼ିଲି ପଟା ପଟା ହେଇକିରି। ମୁଁ କହିଲି କାହିଁ ଆଜ୍ଞା ବିନ୍ଧା ଛିଟିକା ହେଉଛି? ଭାଇମାନେ ପଚାରିଲେ କିରେ କ'ଣ ହେଉଛି? ମୁଁ କହିଲି ଏମିତି ବିନ୍ଧା ଛିଟିକା ହେଉଛି ଆଜ୍ଞା, କ'ଣ କରିବି? ପୁରୀ ଯାଇଥିଲି, ବହୁ ଡାକ୍ତରଖାନା ବୁଲିଲି, ସେ କେହି ଭଲ କରିପାରିଲେନି। ଶେଷକୁ ସେ ଡକ୍ଟର କହିଲେ ଯେ ବର୍ତ୍ତମାନ ଦୁର୍ଯ୍ୟୋଧନ ତୁମେ 2 ଥର ମେଡ଼ିସିନ ନେଲ କି 3 ଥର ମେଡ଼ିସିନ ଖାଇଲ, ଏବେ ବର୍ତ୍ତମାନ କ'ଣ ଜଣାପଡ଼ୁଛି? ମୁଁ କହିଲି ସାର୍ କିଛି ଜଣାପଡ଼ୁନି, ବିନ୍ଧା ଛିଟିକା ସେମିତି ହେଉଛି, ଆଉ ସମ୍ଭାଳି ପାରୁନି। ନା ମୋର ଚିକିତ୍ସା ସରିଗଲା, ଆପଣ ଯାଆନ୍ତୁ ଭୁବନେଶ୍ୱର। ଭୁବନେଶ୍ୱର ନେଇକରି ଗଲେ। ନେଇକି ଯିବା ଭିତରେ ସିଏ ବି ବହୁତ ଚିକିତ୍ସା କଲେ, ସେ ଟୋଟାଲ୍ ସେ ବିନ୍ଧା ଛିଟିକା କେବେ କମିଲାନି, ବରଂ ସିନା ଅଧିକା ହେଲା, କମିଲାନି।
ସେ ସେଇଠୁ ମୁଁ ଯେମିତି ଘରେ ଗଡ଼ିଲି, ମୋ ଗାଁ ଲୋକ ସମସ୍ତେ ଆସି ଦେଖିଲେ, କାନ୍ଦିଲି ବୋବେଇଲି, ଗଡ଼ିଲି ଭଳିଆ, କହିଲେ ଇଏ ଆଉ ବଞ୍ଚିବନି, ମରିଯିବ। ଏମିତି ହେଲି। ହେବା ଭିତରେ କିଛି ଲୋକ କହିଲେ ୟାକୁ ନେଇକି ଯିବ ଅମୁକ ଜାଗାରେ ଗୋଟେ ମହାନଦୀ ବିହାରରେ ଗୋଟେ ମେସିନ୍ ଅଛି, ସେ ମେସିନ୍ରେ ସେ ପଶିବ। ପଶିବା ଭିତରେ ସେ ଜିନିଷଟା ଦେଖାହେବ ଯେ ବର୍ତ୍ତମାନ କ'ଣ ହେଇଛି ସେ ଭିତରେ, କେଉଁ ଡକ୍ଟର କାହିଁକି ସେ ଜିନିଷ ଜାଣିପାରୁନାହାନ୍ତି। ସେ ମେସିନ୍ ଭିତରେ ମୁଁ ପଶିଲି, ଟଙ୍କା 8-10 ହଜାର ଟଙ୍କା ସେ ନେଲେ। ନେବା ଭିତରେ ସେ ଜିନିଷ ଯେତେବେଳେ ଦେଖିଲେ, ସେ ମଳଦ୍ୱାର ଭିତରେ ଦାଗ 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 ଆଜ୍ଞା ହେଇଯାଇଛି। ସାର୍, କାହିଁ ମେଡ଼ିସିନ ଧରୁନି? ନା, ହଁ, ଭଲ ହେଇଯିବ। ତାଙ୍କ ପାଖରୁ ବି ଖାଇଲି ଚିକିତ୍ସା ଖାଲି, ସିଏ ବି ତାଙ୍କ ମେଡ଼ିସିନ ବି କାମ କଲାନି। ଏମିତି କାମ କିଛି ନହେଲା। ଯେତେବେଳେ ଘରକୁ ଆସିବି, ପଟା ପଟା ହେଇକିରି ଗଡ଼ିବି, ଖାଇପାରିବେନି ପରିବାର, ଯୁଆଡ଼ୁ ଆସିବେ କାନ୍ଦିବି ବୋବେଇବି ସବୁ କରିବି, ମେଡ଼ିସିନ କେବେ ଧଇଲାନି। ଯଦି ନ ଧଇଲା, କହିଲେ ହଉ ଗୋଟେ କାମ କର, କାହିଁ ଘା ଶୁଖୁନି, ଡାଇବେଟିସ୍ ପରୀକ୍ଷା କରିବା। ଡାଇବେଟିସ୍ ପରୀକ୍ଷା କଲା ବେଳକୁ 300 କେତେ ବାହାରିଲା ଡାଇବେଟିସ୍। ତାପରେ ଫେର ଆଉ ଗୋଟେ ପରୀକ୍ଷା କଲେ ବ୍ଲଡ଼ ପ୍ରେସର ଗୋଟେ ବାହାରିଲା। ଏ ତିନିଟା ଯାକ ରୋଗ ଏକାଠି ବାହାରିଲା। ବାହାରିଲା ଯେତେବେଳେ ଯେଉଁ ଡକ୍ଟର ପାଖକୁ ଗଲୁ, ସେଇ ଚିକିତ୍ସା କଲେ, କିନ୍ତୁ ଜିନିଷ କେବେ ଭଲ ହେଲା ନାହିଁ। ବହୁତ ରାଜ୍ୟ ବୁଲି ବୁଲିକିରି ଘରେ ପଡ଼ିଥିଲି। ଘରେ ପଡ଼ିବା ଭିତରେ ଏମିତି ମନ ଦୁଃଖରେ ଥିଲି। ମୁଁ କହିଲି ଆମର ତ ଏମିତି ଗୋଟେ ବ୍ୟାଧି ମୁକ୍ତେଶ୍ୱର ଅଛନ୍ତି, କେତେ ରୋଗୀ ଭଲ ହୁଅନ୍ତି, ମୁଁ ଯାଉଛି ସେଇଠିକି ଯିବି ହେରି, ଆଉ ଯାଇକି ମଲେ ମରିବି, ବଞ୍ଚିଲେ ବଞ୍ଚିବି। ଆଉ ଯେତେବେଳେ ଆଜ୍ଞା ମୁକ୍ତେଶ୍ୱର ଆସିକିରି ପହଞ୍ଚିଲି, ମୋତେ ମାସକ ଭିତରେ କିଛି ଯନ୍ତ୍ରଣା କମିଲା। କମିଲା ଭିତରେ ଆଜିକି ମୁଁ ଆସିବା 9 ମାସ ହେଲାଣି। ଟଙ୍କାକରୁ ବାହାଣା କମେଇଛନ୍ତି, ବର୍ତ୍ତମାନ ଚାରଣା ଅଛି। ଛାଡ଼ିଲି ସଖଳ ଆଶା, ଧଇଲି ଆପଣଙ୍କ ଭରସା। ଆପଣ ଯଦି ମାରିବେ ମାରିବେ, ଯଦି ରଖିବେ ରଖିବେ। ଆଉ ମୋତେ ତ ଆସିକି ଆପଣ କହିଲେ, ସ୍ୱପ୍ନ ହେଲା ଯେ ବର୍ତ୍ତମାନ ତୁମେ ବେଢ଼ା ଓଳେଇବ ଆଉ ଅରୁଆ ଖାଇବ ନାହିଁ, ମୁଁ ତୁମକୁ ଭଲ କରିକି ଛାଡ଼ିବି। ଆଉ କେତେ କେତେ ବ୍ୟାଧି ଭଲ କରୁଛି, ତୋତେ ମୁଁ ଭଲ କରିପାରିବିନି? ଏତିକି ମୋର ଅନୁରୋଧ ବାବା ମୁକ୍ତେଶ୍ଵରଙ୍କ ପାଖରେ।
ମୋର ଦାନ୍ତ ଖାଇବା ହଲୁଥିଲା। ପୁଅକୁ କହିକି ମେଡ଼ିକାଲ ଗଲି। ମେଡ଼ିକାଲ ଡକ୍ଟର ଦେଖିଲା, ଏଇ ଓଠ ତଳେ ଗୋଟେ ଧଳା ହେଇକିରି ଦେଖିଲା। ସିଏ କହିଲା ଯେ ମାଂସ କଟା ହେଇକିରି କଟକ ଯିବ। ପୁଅ ସେଇଠୁ ମନା କଲା, କହିଲା ନା ନାଇଁ, ମୋ ବାପାଙ୍କୁ ମୁଁ ନେଇକି ଯିବିନି, ମେଡ଼ିସିନ ଖାଇବ, ଖାଇବା ପରେ ଯଦି ନ କମିବ ଆଉ ବାବା ମୁକ୍ତେଶ୍ୱର ପାଖକୁ ବାବା ଯିବେ। ମେଡ଼ିସିନ ଖାଇଲେ କମିଲାନି। ତାପରେ ବହୁତ ଜୋର ହେଲା ଓଠଟା, ଖାଦ୍ୟ ଖାଇଲା ଭାରି କଷ୍ଟ ହେଲା। ପୁଅ ସେଇଠୁ କହିଲା, ବାପା ଆଉ ତୁମେ ଯାଅ, ବାବାଙ୍କ ପାଖରେ ରହିବ ମାନସିକରେ। ସେଇଠୁ ବାପାଙ୍କ ପୁଅ ଛାଡ଼ିଦେଲା। 7 ମାସ ହେଲା ମୁଁ ଏଠି ପଡ଼ିକିରି ଅଛି। ବାବାଙ୍କ ପାଖକୁ ନ ଆସିଥିଲା ଆଜ୍ଞା ମୁଁ ଭଲ ହେଇନଥାନ୍ତି। ଏଠିକି ଆସିଗଲେ ମୁଁ ଜୀବନ ପାଇଲି। ବାବାଙ୍କର ପାଣିପାଦୁକ ଖାଉଛି, ବାବାଙ୍କ ବେଢ଼ା ଓଳଉଛି, ବାବାଙ୍କ ଶରଣ ଅଂଶରେ ଭଲ କରିସାରିଲି।
ପାନ ଫାନ ଖାଇକିରି କଳଟା ଖାଇଯାଇଥିଲା। ଆଉ ପୁରୀରୁ ମେଡ଼ିସିନ ଦେଲୁ, ଭଲ ହେଲାନି। ଆଉ ପୁରୀ ଇଏ ଭୁବନେଶ୍ୱର ନେଲୁ, ଆଉ 3-4 ଥର ଅପରେସନ୍ କଲୁ। ଆଉ ଯାଇକିରି ଯେମିତିଆ 3 ଥର 4 ଥର ସିଲେଇ ଖୋଲି ଖୋଲି ଗଲା। ଆଉ ବାବାଙ୍କ ପାଖକୁ ଆସିଲି, ଭାଇନା କହିଲେ ଯେ ଆଉ ଏମିତି ଏମିତିକା ତମେ ଆସିକିରି ଆଉ 10-12 ପ୍ରକାର ଫୁଲ ନାଁ ଲେଖିଲେ, ଆଉ ସବୁ ଫୁଲ ଆଣିକିରି ଲାଗି ଲୁଗା କର, ଆଉ ତାଙ୍କର ବେଳାଟା ଟିକେ ଭଲ ଆସିବ। ଆଉ ଆଜି କହିଲେ ଆଉ ଯାଇକି ତମେ ଆସିବ, ଆଖଣ୍ଡଳ ଦୀପ ଜାଳିବ, ଆଉ ଯାଇକିରି ତାର ଟିକେ ଭଲ ଆସିବ। ଆଉ କାଲି ଆସିଥିଲି, ଠାକୁରଙ୍କ ପାଖକୁ ବୁଲେଇକିରି ମୁଣ୍ଡିଆ ମାରିକି ନେଇଥିଲି। ବାବାଙ୍କ ପାଖକୁ ଆସିଲାଠୁ ମୋର ଟିକେ ଭଲ ଜଣାପଡ଼ୁଛି। ଆଉ ବାବାଙ୍କ ପାଖକୁ ଆସିଲାଠୁ ଆଉ ସିଲେଇ ଖୋଲିନି। ବାବା ମୁକ୍ତେଶ୍ଵରଙ୍କ ଟିକେ ଆସିଲାଠୁ ମୋର ସବୁ ଭଲ ଅଛି। ମୁଁ ତାଙ୍କ ପାଖରେ ବିଶ୍ୱାସ ରଖିଛି।
ଏଠି ଯାହା ସକାଳୁ ଆମେ ଅନ୍ଧାରୁ ଆସିବୁ, ଦିଅଙ୍କୁ ପାଣି ଦେବୁ, ତାପରେ ବାଳଭୋଗ ପୁଞ୍ଜ ହୋଇ ଦ୍ୱିପହରକୁ ରୋଷେଇ ହୁଏ। ଯେଉଁ ସନ୍ଧ୍ୟାବେଳକୁ ଏଇଭଳିଆ ଯେମିତି ହେବ, 3ଟା ବେଳ ହେବ, ଦିଅଙ୍କୁ ପାଣି ଦେଇକିରି ପୁଣି ଦୌଡ଼ ପାଣି ଦିଆ ସରିଲେ 5ଟା 5:30 ଭିତରେ ଟିକେ ଆଳତି କରିଦେଇକି ଗାଁକୁ। ମୁଁ ଟିକେ ମୋର ଦେହର ଗୋଳମାଳ ଥାଏ, ମୁଁ ଟିକେ ପ୍ରଭୁଙ୍କ ପାଖରେ ବେଶୀ ଲକ୍ଷ୍ୟ କରେ। ମୋତେ ଦିନେ ସ୍ୱପ୍ନ ହେଲା, କହିଲା ତୁ ଭଲ ହେଇଯିବୁ, କାହିଁ ବ୍ୟସ୍ତ ହେଉଛୁ, ତୋର ଟିକେ ବେଳାର ଖରାପ ଅଛି, ଆଉ ତୁ ଭଲ ହେଇଯିବୁ, ତୁ କିଛି ବ୍ୟସ୍ତ ହନା। ଏମିତି ସେ ଥରେ ଥରେ ଏଇଭଳିଆ ସ୍ୱପ୍ନ ଦେଖିଲି, ସେ ଆସ୍ତେ ଆସ୍ତେ ସବୁ ମୋର ଯେଉଁ ପ୍ରକାର ହେଉଥିଲା, ଆଉ ଏବେ 4-5 ବର୍ଷ ହେଲାଣି ସେସବୁ ଆଉ କିଛି ନାହିଁ। ବାବାଙ୍କ ନାଁ ହେଉଛି ମୁକ୍ତେଶ୍ୱର। ତେଣୁ ବହୁତ ଲୋକ କଟକ, ଭୁବନେଶ୍ୱର, ପୁରୀ, ବାଲିଗୁଆଳି, ତାପରେ ପାରିକୁଦୁ, ଏମିତି ଲୋକ ସବୁ ଆସନ୍ତି, ଭଲ ହୁଅନ୍ତି, ଭଲ ହେଇଯାଆନ୍ତି। ଆଉ କ'ଣ ଆମେ ସେବା ପୂଜା କରିବା ଆମର ପରମ୍ପରା ଆମେ ଧରିକି ହେଇଗଲାଣି 5 ପୁରୁଷ, 200 ବର୍ଷ 300 ବର୍ଷ ହେଲାଣି ସେବା ପୂଜା କରିଯାଉଛୁ। ଆମ ପାଖରେ କିଛି ଗଭୀର ଜିନିଷ ବି ଅଛି, ତେଣୁ ସେ ଆଗରେ ଶରୀର ଭେଦ ଭିତରେ ପୂଜା କରୁଛୁ। ଆଉ କ'ଣ ଶରୀରଭେଦ ପୂଜାରେ ଠାକୁରଙ୍କୁ ପାଣି ଦିଆହେଉଛି, ଭୋଗ ଦିଆହେଉଛି।
ଶହ ଶହ ବର୍ଷ ଧରି ବାବା ମୁକ୍ତେଶ୍ୱରଙ୍କର ଅଲୌକିକତା ସହ ଯୋଡ଼ି ହୋଇଯାଇଛି ହଜାର ହଜାର ଭକ୍ତଙ୍କର ପୂର୍ଣ୍ଣ ବିଶ୍ୱାସ, ଭରସା, ବିଶ୍ୱାସ, ସମର୍ପଣର ମନୋଭାବ ଓ ଅଗାଧ ଭକ୍ତି ଯେଉଁଠି ଏକାକାର ହେଇଯାଏ, ସେଇଠି ହିଁ ସୃଷ୍ଟି ହୁଏ ବିସ୍ମୟ ଏବଂ ଅଲୌକିକତା।
ଏକଥା ଶୁଣିଲା ପରେ ଆମକୁ ବିଶ୍ୱାସ ହେଉନଥିଲେ ମଧ୍ୟ ବିଶ୍ୱାସ କରିବାକୁ ପଡ଼ିବ, ଏହାକୁ ସତ୍ୟ ବୋଲି ପ୍ରମାଣିତ କରିବାକୁ ପଡ଼ିବ। କାରଣ ଇଏ ହେଉଛି ସେଇ ମାଟି, ସେଇ ପବିତ୍ର ମାଟି ବାବା ମୁକ୍ତେଶ୍ୱର ମହାଦେବଙ୍କର। ଏପରି ଅନେକ ଭକ୍ତ ନିଜେ ପାଖରୁ ଅନୁଭବ କରିଛନ୍ତି ବାବାଙ୍କୁ, ଅସାଧ୍ୟ ରୋଗରୁ ମୁକ୍ତି ପାଇ ବାବାଙ୍କୁ ବିଶ୍ୱାସରେ ରଖିଛନ୍ତି। ଏପରି ଅନେକ ଭକ୍ତ ଅଛନ୍ତି, ଆସନ୍ତୁ ଯିବା ତାଙ୍କ ପାଖକୁ, ଆହୁରି ବାବାଙ୍କର ଅଲୌକିକ ଶକ୍ତି ମହିମା ସମ୍ପର୍କରେ ଜାଣିବା।
ଚମ ରୋଗ ହୋଇଥିଲା, ବହୁତ ଦୁନିଆ ପଇସା ପତ୍ର ଖର୍ଚ୍ଚ କରି 2 ବର୍ଷ କାଳ ବୁଲି ବୁଲିକିରି ଭଲ ହେଲାନି ଆଜ୍ଞା। ବହୁ ମେଡ଼ିସିନ ପତ୍ର ଖାଇଲି, 3ଟା ଡକ୍ଟରଙ୍କ ପାଖକୁ ଗଲି, କେହି ଭଲ କରିପାରିଲେନି। ସେ କମିଯିବ ଫେଣି ହେବ, କମିଯିବ ଫେଣି ହେବ। ଗାଁ ଲୋକ କହିଲେ, ଘରେ କହିଲେ, କହିଲେ ଆରେ ଯାହା ହେଇଛି ହେଇଛି, ସେ ବାବାଙ୍କ ପାଖକୁ ପଳା, ସେ ରଖିବେ ଯେ ରଖିବେ, ମାରିଦେବେ ମାରିଦେବେ, ଆଉ ପଇସା ନାହିଁ କି ଡାକ୍ତର ଆମେ ନେଇପାରିବୁନୁ। ଶେଷରେ ବିଚୁଷ୍ଟା ହେଇ ବାବାଙ୍କ ପାଖକୁ ଆସି ପହଞ୍ଚିଲି। ଆଉ କହିଲି ବାବା ରଖିବ ଯେବେ ରଖ, ନାହିଁ ମାରିଦେବ ମାରିଦିଅ। ଆଉ ମୁକ୍ତେଶ୍ୱର ବାବାଙ୍କ ପାଖରେ ଏଇଆ କହିକି ପଇଲି। ଆଉ ହୁକୁମରେ ଯେଉଁ ବେଲପତ୍ର ମିଳିଥିଲା, ସେ ବେଲପତ୍ର ଆଜି ପର୍ଯ୍ୟନ୍ତ ମୁଁ ଖାଉଛି।
ଯେ ମୁଁ ଗଛ ଚଢ଼ିଥିଲି ଆଜ୍ଞା, ଗଛ ଚଢ଼ିବା ଭିତରେ ମୋର ଗୋଟେ ଜାଉଁଳି ଚିପିଗଲା ସେ ଗଛ ଦେହରେ। ଚିପେଇ ଯାଉଥିରୁ ଆସ୍ତେ ସୁସ୍ତେ ହେଇ ସେ ଜାଉଁଳିଟା ଆଜ୍ଞା ଏକ୍ସରା ବାଗ ହେଇଗଲା। ମାନେ ହେବାରୁ ବାପା ବୋଉ ଏଠି ମାନସିକ କରି ତାପରେ କହିଲେ, ପ୍ରଭୁ ଯଦି ମୋ ପୁଅର ଏକ୍ସରାଟା ଭଲ ହେଇଯିବ, ଆମ ଜୀବ ଥିଲା ଯାକ ଆମ ପରିବାର ସହ ସମସ୍ତେ ତୋର ତୋ ବେଢ଼ା ଓଳେଇବୁ। ବାବା ଆଉ କ'ଣ କରିବି, ଏ ବିନ୍ଧା ଛିଟିକା କେମିତି କମିବି, ଗରିବ ଲୋକ ମୁଁ, ପଇସା ନେଇ ପତ୍ର ନେଇ କିଛି ନେଇ, କେମିତି ଭଲ ହେବି? ଆଉ ସକାଳ ପାଇଲା ବେଳକୁ ଏସବୁ ଆଜ୍ଞା କମିଗଲାଣି, ବିନ୍ଧା ଛିଟିକା ସବୁ କମିଗଲାଣି। ସେଇଦିନଠୁ ଆଜ୍ଞା ମୁଁ ବେଢ଼ା ଓଳିଆ ଓଳି ସେବା ଏଯାକେ କରି ଚାଲିଛି, ଯାହା ସେ ପ୍ରଭୁଙ୍କର ବିଚାର। ଆଉ
ସମସ୍ତ ରୋଗର ଚିକିତ୍ସକ ହେଉଛନ୍ତି ଦେବଦେବ ମହାଦେବ, ସମସ୍ତ ବ୍ୟାଧିର ନିରାକାରକ ହେଉଛନ୍ତି ଶଙ୍କର ଭଗବାନ। ଓଡ଼ିଶାର ପ୍ରତ୍ୟେକ ମନ୍ଦିରରେ ଦେବଦେବ ମହାଦେବ ପୂଜା ହେଉଛନ୍ତି, ପ୍ରତ୍ୟେକଙ୍କ ନାମ ଭିନ୍ନ ଭିନ୍ନ ଥାଏ। ଏଠି ବି ମଧ୍ୟ ବାବା ମୁକ୍ତେଶ୍ୱର, ସମସ୍ତ ରୋଗୀ ଏଠି ମୁକ୍ତି ପାଇଥାନ୍ତି। ଅର୍ଥାତ୍ ଯେତେ ବଡ଼ ରୋଗ ନେଇକି ଆସୁନା କାହିଁକି, ଏଠି ସେ ଆରୋଗ୍ୟ ଲାଭ କରିଥାଏ ବୋଲି ଆମେ କହୁନାହୁଁ, ଭକ୍ତମାନେ ତାଙ୍କ ହୃଦୟରେ ରଖିଛନ୍ତି। ତେଣୁ ବାବାଙ୍କୁ ଡାକୁଛନ୍ତି। ବାବା ହେଉଛନ୍ତି ମୁକ୍ତିର ଦାତା ମୁକ୍ତେଶ୍ୱର, ଅର୍ଥାତ୍ ମୁକ୍ତିର ଈଶ୍ୱର।
ମୁଁ ଯେତେବେଳେ ଛୋଟଟିଏ ହୋଇଥିଲି, ସେତେବେଳେ ମୋତେ ଗୋଟେ ରୋଗ ହୋଇଥିଲା, ସେ ହେଉଛି ଏସନଫୁଲିଆ। ମୁଁ 1990 ମସିହା କଥା କହୁଛି, ଯେତେବେଳେ କୌଣସି ଗମନାଗମନର ସୁବିଧା ନଥିଲା। ସେ ସମୟରେ ସେ ରୋଗକୁ ଭଲ କରିବା ପାଇଁ ମୋ ବାପା ଏବଂ ମୋ ମା' କଠିନ ପରିଶ୍ରମ କରି ମୋତେ କାନ୍ଧରେ ପକାଇ ବହୁତ ଡାକ୍ତରଖାନା ନେଇଛନ୍ତି। ସେଥିରେ ମୁଁ କୌଣସି ଆରୋଗ୍ୟ ଲାଭ କରିନଥିଲି। ତାପରେ ମୋର ଜେଜେବାପା ସ୍ୱର୍ଗତ ଧୁନ୍ଦି ପ୍ରଧାନ, ସେ ସବୁବେଳେ ଆମ ଗ୍ରାମର ଅତି ନିକଟରେ ପ୍ରଭୁ ଶ୍ରୀ ମୁକ୍ତେଶ୍ୱର ଦେବ ଅବସ୍ଥାନ କରିଛନ୍ତି, ସେଇ ଠାକୁରଙ୍କ ପାଖକୁ ନେଇକି ଯାଇଥିଲେ। ସେ ଠାକୁରଙ୍କ ଆଶୀର୍ବାଦରୁ ମୁଁ ଆଜି ଏତେ ବଡ଼ ହୋଇଛି। ତେଣୁ ଏ ଠାକୁରଙ୍କୁ ଯେତେବେଳେ ଯିଏ ବି ଡାକିଛି, ସେ ସମସ୍ତଙ୍କର ଦୁଃଖରେ ସାମିଲ ହେଇଛନ୍ତି ଏବଂ ଆମେ ଯେତେ ବଡ଼ ବିପଦରେ ପଡ଼ିଥିଲେ ମଧ୍ୟ ସେ ଠାକୁରଙ୍କୁ ଡାକିଲେ ଆମର ସୁଖ ଦୁଃଖରେ ଠାକୁର ସାମିଲ ହେଇଥାନ୍ତି।
ଆଜ୍ଞା, 7 ମାସ ହେଇଥିଲା। 7 ମାସରେ ତାକୁ ରୋଗଗ୍ରସ୍ତ ହେଲା, ସବୁବେଳେ କଫ ମାଡ଼ି ବସିଲା, ଏ ହେଇକିରି ସବୁବେଳେ ଚିତ୍କାର କରେ। ଅନେକ ଡାକ୍ତରଖାନା ମୁଁ ନେଇଛି। ସେତେବେଳକୁ ରାସ୍ତାର କିଛି ସୁବିଧା ନଥିଲା, ନଈ ବଢ଼ିରେ ପାଣିରେ ବସିକିରି ମଧ୍ୟ କାନ୍ଧରେ ପକାଇ ନେଇଛି। ଅନେକ ଡାକ୍ତର ଚିକିତ୍ସା କରିବା ଭିତରେ ସେ ଭଲ ହେଲା ନାହିଁ। ଯେ ମୋର ଆଶା ଛାଡ଼ି ମୁଁ ନିରାଶା ହୋଇଯାଇଥିଲି, କିନ୍ତୁ ମୋର ବାପା ଠାକୁରଙ୍କୁ ତାକୁ ବିକିଦେଲେ, ଯଦି ତୁ ଠାକୁର ରଖିବୁ ତାହେଲେ ମୋର କୂଳ ରହିବ। ଠାକୁରଙ୍କୁ ମାନସିକ ଆଜି ପର୍ଯ୍ୟନ୍ତ ମଧ୍ୟ ସେ ବିକା ହେଇଅଛି, ମୁକୁଳି ନାହିଁ। ତେଣୁ ସେ ବିକିବା ପରେ ପରେ ସେ ଔଷଧପତ୍ର ବନ୍ଦ ହେଇଛି, କିନ୍ତୁ ସେ ଠାକୁରଙ୍କ ଦୟାରୁ ସେ ଆଜି ଲୋକ ସେବାରେ ପହଞ୍ଚି, କିନ୍ତୁ ଭବିଷ୍ୟତରେ ଠାକୁର ତାକୁ ଭଲ ମଣିଷ କରିବେ ବୋଲି ମୋର ଆଶା ଅଛି। ଯେ ଅନେକ କଥା ମୋ ପରିବାର ଭିତରେ ମଧ୍ୟ ଘଟିଛି, ମୁଁ ତାକୁ ସେଇ ଠାକୁରଙ୍କ ଆଶ୍ରୟରେ ରହି ଶଙ୍ଖଳିତ ହେଇଛି।
ବାବା ମୁକ୍ତେଶ୍ୱର ବାବା ରକ୍ଷା କରିଛନ୍ତି। ଆଜି ପର୍ଯ୍ୟନ୍ତ ଏବା ତାକୁ ମୁଁ ମୁକୁଳେଇ ନାହିଁ। ଶାଶୁ ଶ୍ୱଶୁର ଥିଲେ ଛାଡ଼ିକିରି ବସିଥିଲି। ମଳାସୁର ଥିଲେ କହିଲେ ଯାଇକିରି ନା ତୋର କ'ଣ ବାପା ବୋଉ ଡାକିବ, ବିଲବାରି ଥିଲେ, ଆଉ ତୋର ଯଦି ପୁଅ ଥିବ ବାପା ବୋଉ ଡାକିବ।
ମୋର ତିନୋଟି ଝିଅ ହେଲା। ତିନୋଟି ଝିଅ ହେଲା, ପ୍ରଭୁଙ୍କୁ ମୁଁ ନିଆଶ୍ରୟ ରହିଲି। ପ୍ରଭୁ, ମୁଁ ଗୋଟେ ଗାଁ ଛାଡ଼ି ଗୋଟେ ଗାଁରେ ଆସି ଘର ଦ୍ୱାର କଲି, ସୁବିଧା କଲି, ସବୁ ସୁବିଧାରେ ମୋତେ ସୁଖରେ ରଖିଲ। ଆଉ ମୋ କୂଳ ଉଦାହରଣ ପାଇଁକା ପ୍ରଭୁ ମୋତେ ଗୋଟେ ସୁତ ଲାଭ କରିଦିଅ, ତୁମ କୂଳ ବାନା ବିଖ୍ୟାତ ହେଉ। ଏଇ ମାନସିକରେ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାଇକି ପ୍ରଭୁଙ୍କ ପାଖରେ ଅଧ୍ୟାୟ ପଡ଼ିଲା ଭଳିଆ ରହିଲୁ। ମୋ ସ୍ତ୍ରୀ କାର୍ତ୍ତିକ ମାସ ଯାକ ଉପବାସ ରହି ହବିଷ ଅନ୍ନ ଖାଇ ପ୍ରଭୁଙ୍କ ପାଖରେ ଝାଡ଼ୁ ମାରିବାକୁ ଯାଏ। ମୁଁ ପ୍ରଭୁଙ୍କ ପାଖକୁ ମନ ଭିତରେ ଧ୍ୟାନ କରି ସଦାବେଳେ ଶିବ ପାଦକୁ ଖାଇକି ରହିଥାଏ। ଏ ଅନୁସାରେ ଯୋଡ଼େ ତିନୋଟି ଝିଅ ହେଲେ, ଯୋଡ଼ିଏ ଝିଅ ନଷ୍ଟ ହୋଇଗଲେ, ଗୋଟିଏ ଝିଅ ରହିଛନ୍ତି। ସେଇ ପ୍ରଭୁଙ୍କୁ ଡାକି ଡାକିକିରି ପ୍ରସାଦ ପାଇ ପାଇକିରି ଆମର ଗୋଟିଏ ସୁତ ଲାଭ ହୋଇଛି। ତେଣୁକରି ପ୍ରଭୁଙ୍କର ମହିମା ଧନ୍ୟବାଦ। ପ୍ରଭୁ ଆମକୁ ସଦାବେଳେ ସୁଖ ଶାନ୍ତିରେ ରଖିଛନ୍ତି, ଆମ ଏରିଆକୁ ବି ଶାନ୍ତିରେ ଚାହିଁଛି। ପ୍ରଭୁକୁ ଯେତେ ଯେତେ ଝିଅ ଭକ୍ତମାନେ ଆସୁଛନ୍ତି, କାହାର ପୁତ୍ର ନାହିଁ ପୁତ୍ର ଦେଉଛନ୍ତି, କାହାର କନ୍ୟା ନାହିଁ କନ୍ୟା ଦେଉଛନ୍ତି, ଯାହାର ଯେଉଁଟା ରୋଗ ବ୍ୟାଧି ଚକୁ ଅନ୍ଧକରେ ଲୋକ ଭଲ ହୋଇକି ଯାଉଛନ୍ତି ପ୍ରଭୁଙ୍କ ମହିମାରେ। ତେଣୁକରି ପ୍ରଭୁ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ। ପ୍ରଭୁକୁ ଯିଏ ଯେମିତି ଭାବରେ ଡାକୁଥାଏ, ସେ ପ୍ରଭୁ ତା ଭାବରେ ଭାବଗ୍ରାହୀ ମୁକ୍ତିଶ୍ୱର ମୁକ୍ତି କରିଦିଅନ୍ତି। ତେଣୁକରି ପ୍ରଭୁଙ୍କର ବାନା ବହୁତ ବିଖ୍ୟାତ ହେଉଛି। ପ୍ରଭୁଙ୍କୁ ଯିଏ ଯେମିତି ଡାକୁଛି ସେ ସେମିତି ମହେଶ୍ୱର ସହିତ ତିନି ରୂପରେ ବିଖ୍ୟାତ। ତ୍ରୟମ୍ବକ ଯଜାମହେ ସୁଗନ୍ଧେ ପୃଷ୍ଟିବର୍ଦ୍ଧନ ଉର୍ବାରକ ବନ୍ଧନାଥ ମୃତମୁଖ ନମାମହ ପ୍ରଭୁ। ନମ ଶିବାୟ ମୁକ୍ତେଶ୍ୱର ଦେବାୟ ପଦାରବିନ୍ଦ ତଳେ କରୁ କରୁ କରୁଣା ପ୍ରଭୁ।
ସେଇ ଅଲୌକିକତା ବାବା ମୁକ୍ତେଶ୍ଵରଙ୍କ ନିକଟରେ ଘଟି ଚାଲିଛି ଶହ ଶହ ବର୍ଷ ଧରି। ସେଇଥିପାଇଁ ତ କୁହାଯାଏ, ମାନିଲେ ଠାକୁର ଆଉ ନ ମାନିଲେ ପଥର।
ମାନିଲେ ଠାକୁର ନ ମାନିଲେ ପଥର କାର୍ଯ୍ୟକ୍ରମରେ ଆମେ ଆସି ପହଞ୍ଚିଥିଲେ ଆଜି ପବିତ୍ର ସ୍ଥାନ ବାବା ମୁକ୍ତେଶ୍ଵରଙ୍କ ମନ୍ଦିରରେ। ବାବାଙ୍କର ଅଲୌକିକ ଶକ୍ତି, ବାବାଙ୍କର ମହିମା, ବାବାଙ୍କର ମାହାତ୍ମ୍ୟ ସମ୍ପର୍କରେ ଏବଂ ବାବା କିପରି ଅଭୟ ପ୍ରଦାନ କରୁଛନ୍ତି ଭକ୍ତମାନଙ୍କୁ ସେ ସମ୍ପର୍କରେ ଜାଣିଲେ। ଏହିପରି ଓଡ଼ିଶାରେ ଅନେକ ମନ୍ଦିର ରହିଛି, ଅଲୌକିକ ଶକ୍ତି ରହିଛି, ମାହାତ୍ମ୍ୟ ରହିଛି, ସେ ସମ୍ପର୍କରେ ଆମେ ଜାଣିବା ଆମର ଏହି କାର୍ଯ୍ୟକ୍ରମରେ। କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବାବା ମୁକ୍ତେଶ୍ୱର ମହାଦେବ।